ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ LB creation ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ଧନର ଉଚିତ ବ୍ୟବହାର। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ବାପା ମାଆଙ୍କର ଗୋଟିଏ ବୋଲି ଗେହ୍ଲି ଝିଅ, ନାଁଟି ତାର ମୁନି। ସେ ପ୍ରତିଦିନ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଏ। ଯିବାବେଳେ ମା ତାକୁ ଟିଫିନ୍ ଖାଇବା ପାଇଁ 10 ଟଙ୍କା ଦିଅନ୍ତି। ସ୍କୁଲ ଛୁଟି ହେଲେ ସେ ଟଙ୍କାରୁ 5 ଟଙ୍କାର କିଛି କିଣି ଖାଇଦିଏ, ଆଉ 5 ଟଙ୍କା ଫେରାଇ ଆଣେ ଏବଂ ତାକୁ ଏକ କୁମ୍ପିରେ ସାଇତି କରି ରଖେ। ହଠାତ୍ ଏକ ଦୁର୍ଦିନ ଆସିଲା। ଖୁବ୍ ଜୋରରେ ବର୍ଷା ତୋଫାନ ହୋଇ ବିଦ୍ୟାଳୟର ଛପର ଉଡ଼ିଗଲା ଏବଂ ନିଜ ଘରର ଗୋଟିଏ କାନ୍ଥ ପଡ଼ିଗଲା। ଏହିପରି ଗାଁ ଲୋକଙ୍କର ବିଭିନ୍ନ କ୍ଷୟକ୍ଷତି ହୋଇଗଲା। ବିଦ୍ୟାଳୟର ଏହି ଅବସ୍ଥା ଦେଖିବା ପାଇଁ ତହସିଲଦାର ଆସିଥାନ୍ତି। ବିଦ୍ୟାଳୟର ଅବସ୍ଥା ପାଇଁ ଯାହା ପାଖରେ ଯାହା ଅଛି ସାହାଯ୍ୟ କରିବାକୁ ଅନୁରୋଧ କଲେ। ମୁନି ପାଖରେ ସେଦିନ ଆଣିଥିବା 10 ଟଙ୍କା ଥିଲା। ସେ ତାକୁ ତହସିଲଦାରଙ୍କୁ ଦେଇ କହିଲା, ସାର୍, ଘରେ ମୋ ପାଖରେ ଆଉ କିଛି ପଇସା ଅଛି, ମୋତେ ଟିକେ ସମୟ ଦେଲେ ମୁଁ ଘରକୁ ଯାଇ ନେଇ ଆସନ୍ତି। ତହସିଲଦାର ହଁ କରିବାରୁ ମୁନି ଘରକୁ ଯାଇ କୁମ୍ପିଟିକୁ ଆଣି ତାଙ୍କ ହାତକୁ ବଢ଼ାଇ ଦେଲା। ତହସିଲଦାର ମହାଶୟ ତାର ନାମ ଠିକଣା ପଚାରି ନିଜ ଡାଏରୀରେ ଲେଖିନେଲେ। ମୁନି ନିଜ ବିଦ୍ୟାଳୟ ପାଇଁ କିଛି ଅର୍ଥ ସାହାଯ୍ୟ କରିଥିବାରୁ ବହୁତ ଖୁସି ଅନୁଭବ କରୁଥାଏ। କିଛି ଦିନ ପରେ ସରକାରଙ୍କ ତରଫରୁ ଗାଁରେ ଏକ ସଭାର ଆୟୋଜନ କରାଗଲା। ସେଠାକୁ ଜିଲ୍ଲାପାଳ ମହାଶୟ ଆସିଥାନ୍ତି, ସାଙ୍ଗରେ ଥାଆନ୍ତି ତହସିଲଦାର ମହୋଦୟ। ସଭା ଶେଷରେ ଜିଲ୍ଲାପାଳ ମହାଶୟ କିଛି ପୁରସ୍କାର ଘୋଷଣା କଲେ। ନିଜ ସଞ୍ଚୟରୁ ବିଦ୍ୟାଳୟ ପାଇଁ ସହଯୋଗ କରିଥିବାରୁ ମୁନିକୁ ମଧ୍ୟ ପୁରସ୍କାର ମିଳିଲା। ଆମେ ଆଜି ଏହି ଛୋଟ ଝିଅ ମୁନିଠାରୁ ଏହା ଶିକ୍ଷା ପାଇଲେ ଯେ ଆମେ ଯଦି ପ୍ରତ୍ୟେକ ଦିନ କିଛି କିଛି ସଞ୍ଚୟ କରି ରଖିବା, ତାହାହେଲେ ବଡ଼ ବିପଦ ଆସିଲେ ନିଜେ ଅସୁବିଧାର ସମ୍ମୁଖୀନ ହେବା ନାହିଁ। ତା ସହିତ ଆଉ କାହାର ଅସୁବିଧା ହେଲେ ତାଙ୍କୁ ମଧ୍ୟ ସାହାଯ୍ୟ କରିପାରିବା। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।